ବନ ବିଭାଗ ଦ୍ୱାରା ଦୁଇ ବେଆଇନ କରତ କଳ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ଅଞ୍ଚଳରେ ବହୁ କରତ କଳ ବେଆଇନ ଭାବରେ ଛାତ ଫୁଟିଲା ପରି ଚାଲିଥିଲା ଭଳି ଏନେଇ ଜଳେଶ୍ୱର ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଜଳେଶ୍ୱର ବନ ବିଭାଗ ଅଧିକାରିଣୀ ଜୟଶ୍ରୀ ମୁର୍ମୁ ଓ ରାୟବୁଣିଆ ରେଞ୍ଜର ଦେବରାଜ ରାଉତଙ୍କର ମିଳିତ ଭାବରେ ଦୁଇଟି ଟିମ୍ ଜଳେଶ୍ୱର ବ୍ଲକ ରାୟା ରାମଚନ୍ଦ୍ରପୁର ଓ କଣ୍ଟାବାଳଠାରେ ଥିବା ଦୁଇଟି ବେଆଇନ କରତ କଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।